ଆଜିକାଲି ମଣିଷ ନିଜଠାରୁ ବେଶୀ କୁକୁରକୁ ବିଶ୍ୱାସ କରୁଛି। ମଣିଷର ପ୍ରକୃତ ବନ୍ଧୁ ଭାବେ ସେ ସବୁବେଳେ ଛିଡ଼ା ହୋଇଥାଏ। ଆପଣ ବି ନିହାତି ଭାବେ କୁକୁର ପୋଷିଥିବେ, ହେଲେ ଆପଣଙ୍କ ଟିକେ ଅସାବଧାନ ଯୋଗୁଁ କୁକୁରର ଜୀବନ ଚାଲିଯାଇପାରେ। ଆଉ ଆପଣଙ୍କ କୁକୁରର ଜୀବନ ନେଇପାରେ ଆପଣଙ୍କର ପସନ୍ଦିଦାର ଚକୋଲେଟ୍। ଚକୋଲେଟ୍ ଖାଇଲେ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ କୁକୁରର ଜୀବନ ଚାଲିଯାଇପାରେ, କାରଣ ଚକୋଲେଟ୍ରେ ଥିଓବ୍ରୋମିନ୍ ଥାଏ। ଥିଓବ୍ରୋମିନ୍ ହୃତ୍ସ୍ପନ୍ଦନକୁ ବଢ଼ାଇବା ସହ ମାଂସପେଶୀକୁ ଅଧିକ କ୍ରିୟାଶୀଳ କରାଇଥାଏ। ଆଉ ହୃତ୍ସ୍ପନ୍ଦନ ଅଧିକ ବଢ଼ିଲେ ହୃଦଘାତ ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହାକୁ ଖୁବ୍ ଶୀଘ୍ର ହଜମ କରିବାର ଶକ୍ତି ମଣିଷ ପାଖରେ ରହିଥାଏ, ତେଣୁ ଅଧିକ ସମସ୍ୟା ଦେଖାଦେଇନଥାଏ। ତେଣୁ କୁକୁରମାନଙ୍କର ହଜମ ଶକ୍ତି କମ୍ ଥିବାରୁ ଚକୋଲେଟ୍ ଖାଇଲେ କୁକୁରର ଜୀବନ ଚାଲିଯାଇଥାଏ। ଯଦି ଆପଣଙ୍କ କୁକୁର କେବେ ଭୁଲରେ ଚକୋଲେଟ୍ ଖାଇ ଦେଇଥାଏ, ତ ଆପଣ ଏନେଇ କେତେକ ଉଚିତ ପଦକ୍ଷେପ ନେଲେ ଆପଣଙ୍କ କୁକୁରର ଜୀବନ ବଞ୍ଚାଇ ପାରିବେ। ଆସନ୍ତୁ ଜାଣିବା ଆପଣଙ୍କ କୁକୁର ଚକୋଲେଟ୍ ଖାଇଲେ ତୁରନ୍ତ କ'ଣ ସବୁ ପଦକ୍ଷେପ ନେବେ। ଆପଣ ଡେରି ନକରି ପଶୁ ଡାକ୍ତରଙ୍କୁ ଫୋନ୍ କରନ୍ତୁ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଫୋନ୍ ନମ୍ବର ନାହିଁ, ତାହେଲେ ତୁରନ୍ତ ପାଖରେ ଥିବା ପଶୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରନ୍ତୁ। ଚିକିତ୍ସା ପାଇଁ ନେବାବେଳେ ଆପଣ ଏସବୁ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କୁକୁରର ଓଜନ କେତେ ଜାଣିଥିବା ଦରକାର, କେଉଁ ଚକୋଲେଟ୍ ଖାଇଛି, କେତେ ପରିମାଣର ଓ କେତେବେଳେ ଖାଇଥିଲା ତାହା ଜାଣି ରଖନ୍ତୁ। ଏହା ଜାଣିଥିଲେ କୁକୁରର ଚିକିତ୍ସା କରିବାରେ ଅଧିକ ସହାୟକ ହେବ। ଯଦି ପାରୁଛନ୍ତି, ଚକୋଲେଟ୍ ଜରିକୁ ବି ସାଥିରେ ଧରି ଯାଆନ୍ତୁ। ମନେ ରଖନ୍ତୁ, କୁକୁର ପାଇଁ ଚକୋଲେଟ୍ର ଗୋଟିଏ ମାତ୍ର ଟୁକୁଡ଼ା ବି କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ହେଲେ ଏହା କୁକୁରର ଓଜନ ଉପରେ ନିର୍ଭର କରିଥାଏ। 1 କିଲୋଗ୍ରାମ ଓଜନର କୁକୁର ଯଦି 100ରୁ 150 ମିଲିଗ୍ରାମ ଥିଓବ୍ରୋମିନ୍ ମିଶ୍ରିତ ଚକୋଲେଟ୍ ଖାଏ, ତେବେ ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ଧରି ନିଅନ୍ତୁ, ଆପଣଙ୍କ ପାଖରେ ଥିବା 30 କେଜି ଲାବ୍ରାଡର କୁକୁର ପାଇଁ 3000 ମିଲିଗ୍ରାମର ଥିଓବ୍ରୋମିନ୍ ବି କ୍ଷତିକାରକ। ଯଦି 500 ଗ୍ରାମ ଡାର୍କ ଚକୋଲେଟ୍ରେ 3000 ମିଲିଗ୍ରାମ ଥିଓବ୍ରୋମିନ୍ ଥାଏ ଏବଂ ବେକିଂ ଚକୋଲେଟ୍ରେ 170 ଗ୍ରାମ ମାତ୍ରା ରହିଥାଏ, ତାର ଗୋଟିଏ ଟୁକୁଡ଼ା ବି କୁକୁର ପାଇଁ କ୍ଷତିକାରକ। ତେଣୁ ଆପଣ ନିଜ ପାଖରେ ସବୁବେଳେ ଚକୋଲେଟ୍ କାଲକୁଲେଟର ରଖନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ କୁକୁରଟି କେତେ ପରିମାଣର ବିଷାକ୍ତ ଜିନିଷ ଖାଇଛି। ଯଦି କୁକୁର ଚକୋଲେଟ୍ ଖାଉଛି, ତେବେ ତାହା heart, central nerve system, kidney ଅଧିକ ପ୍ରଭାବିତ ହୋଇଥାଏ। କୁକୁର ଚକୋଲେଟ୍ ଖାଇବାର 4ରୁ 24 ଘଣ୍ଟା ମଧ୍ୟରେ ତାହା ଦେହ ଖରାପ ହେବାର ଲକ୍ଷଣ ଗୁଡ଼ିକ ଦେଖାଯିବ। ଚକୋଲେଟ୍ ପରିମାଣ, ଆକାର ଓ ତୁଳନା ଅନୁସାରେ କୁକୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥାଏ। ଯଦି ଗୋଟିଏ ଲାବ୍ରାଡର କୁକୁର 200 ଗ୍ରାମ ମିଲ୍କ ଚକୋଲେଟ୍ ଖାଏ, ତାହେଲେ ତାର ପେଟ ଖରାପ ହେବା ସହ ବାନ୍ତି ଓ ଡାଇରିଆ ଭଳି ଲକ୍ଷଣ ଦେଖାଦେଇଥାଏ। ସେହିପରି ଯଦି ଗୋଟିଏ କୁକୁର 500 ଗ୍ରାମର ଚକୋଲେଟ୍ ଖାଇଥାଏ, ତାର ହୃତ୍ପିଣ୍ଡ, ଧମନୀ ଓ ହାର୍ଟବିଟ୍ ବଢ଼ିଯାଇଥାଏ। ଯଦି ସେ 750 ଗ୍ରାମର ଚକୋଲେଟ୍ ଖାଏ, ସେଟା ତା ଜୀବନ ପ୍ରତି ଅଧିକ ବିପଜ୍ଜନକ ହୋଇଥାଏ। କୁକୁର ଚକୋଲେଟ୍ ଖାଇବାରେ ବିଭିନ୍ନ ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ। ସେ ବାନ୍ତି କରିବା ସହ ବାନ୍ତିରେ ରକ୍ତ ପଡ଼ିଥାଏ। ତାକୁ ଡାଇରିଆ ହେବା ସହ ସେ କ୍ଳାନ୍ତି ଅନୁଭବ କରିଥାଏ। ସେ ଅଧିକ ଉତ୍ତେଜିତ ହେବା ସହ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭବ କରିଥାଏ। ଏହା ସହ ତାକୁ ଆଟାକ୍ ମଧ୍ୟ ହୋଇପାରେ। ଥିଓବ୍ରୋମିନ୍ର କୌଣସି ଆଣ୍ଟିଡୋଜ୍ ନଥାଏ। ଅଧିକାଂଶ ସମୟରେ ଡାକ୍ତର କୁକୁରକୁ ବାନ୍ତି କରାଇଥାନ୍ତି, ନଚେତ୍ ଚାରକୋଲ ଖାଇବାକୁ ଦେଇଥାନ୍ତି, ଯାହାଦ୍ୱାରା କି ତାର ଅନ୍ତନଳୀରୁ ସମସ୍ତ ଥିଓବ୍ରୋମିନ୍ ବାହାରି ପାରିବ। ଏହାଦ୍ୱାରା ମଧ୍ୟ ଉପଶମ ନ ମିଳିଲେ ଡାକ୍ତର ହାର୍ଟବିଟ୍ ନିୟନ୍ତ୍ରଣ, ଉଚ୍ଚ ରକ୍ତଚାପ, ଆଟାକକୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଅନ୍ୟ ପଦ୍ଧତି ଆପଣାଇଥାନ୍ତି। Bureau report, Konark TV.